କେନ୍ଦୁଝର ପୋଲିସର ବଡ଼ ସଫଳତା। ବଡ଼ବିଲ ଗ୍ରେଭଲ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କ ଅପହରଣ ଘଟଣାର ମୁଖ୍ୟ ଆସାମୀ ସରଫରାଜ ଅନସାରୀଙ୍କ ସହିତ ଅନ୍ୟ 6 ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କଲା ପୁଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, 8ଟି ମୋବାଇଲ, ଏକ ବାଇକ୍ ଓ ଏକ ଖେଳନା ବନ୍ଧୁକ ଜବତ କଲା ପୁଲିସ। କେନ୍ଦୁଝରରେ ପ୍ରେସ୍ ବ୍ରିଫିଂରେ ଏ ସମ୍ପର୍କରେ ସୂଚନା ଦେଲେ ଡିଆଇଜି ବ୍ରିଜେଶ ରାୟ। ଗତ 12 ତାରିଖରେ ନିମାନନ୍ଦଙ୍କୁ ଅଫିସରୁ ଘରକୁ ଫେରିବା ବାଟରେ ତାଙ୍କର ଡ଼୍ରାଇଭର ଏମଡ଼ି ଫିରୋଜ ଅପହରଣ କରିନେଇଥିଲା। ଅପହରଣକାରୀମାନେ 60 ଲକ୍ଷ ଟଙ୍କା ନେବା ପରେ ନିମାନନ୍ଦଙ୍କୁ ଛାଡ଼ିଥିଲେ। ଏହି ଘଟଣାରେ 12ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୁଲିସ। ନିମାନନ୍ଦଙ୍କର ଡ଼୍ରାଇଭର ଫିରୋଜ ଏହି ଅପହରଣକାରୀ ଗ୍ୟାଙ୍ଗ ସହିତ ପୂର୍ବରୁ ଯୋଗାଯୋଗରେ ଥିବା ଜଣାପଡ଼ିଥିଲା। ଅପହରଣର 8 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୁଲିସ। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡିସନାଲ ଏସ୍ପି को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡିସନାଲ ଏସ୍ପି ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ जो कि बहुत ही ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो विक्टिम का जो परिवार ଅଛି, ତାଙ୍କ ବାରମ୍ବାର रैंसम का कॉल ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସା का पेमेंट କରନ୍ତୁ, ଅଦରୱାଇଜ ଆମେ ଆପଣଙ୍କ जो फादर ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम टीम जो ଏଠି ସେ ଏସ୍ପି ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ATS ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ का ସିଭିଲ ପୁଲିସ, ୱେଷ୍ଟ ବେଙ୍ଗଲ का ପୁଲିସ, ये अपने ବିହାରର STF, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ ଏସ୍ପି ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर ଆମେ ସହାୟତା का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା, ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ୍ the mean while जो ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ ଗିରୋହ ଅଛି ମୋହମ୍ମଦ ସାଦାବ ଏଲିଆସ ବାବୁ को, जो ଏମିତି ଅପରାଧ में ସମ୍ପୃକ୍ତ ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। ଏସ୍ପି ସାହେବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମ୍କୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो विक्टिम का परिवार ଅଛି, ସେ ଯାଇ करके जो किडनैपर्स ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज करा ଯାଇଥିଲେ। क्योंकि एसपी साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ଼୍ରାଇଭର ଫିରୋଜ ଥିଲା, ସେ ଗୋଟେ जो ଗ୍ୟାଙ୍ଗ ଆମେ ବି ଏସର୍ଟେନ୍ କରିଥିଲୁ, ବାବୁ ଏଲିଆସ ମୋହମ୍ମଦ ସାଦାବ, ସେ ତାଙ୍କ ସାଙ୍ଗରେ ମିଲି करके और ପାଖାପାଖି ବର୍ଷେ ଇନଫର୍ମେସନ୍ को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେଦିନ ପଡ଼ିଛନ୍ତି। ଆମେ ଏ କେସ୍କୁ ଯେତେବେଳେ ଇନଫର୍ମେସନ୍ ସେଠି ସେପଟେ ଯେଉଁ ଟିମ୍ ଥିଲା ସେ और ଏଠି ସେ ପାଇଲୁ, तमाम जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କେଉଁଠି କେଉଁଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କେଉଁଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ୍ କେଉଁଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ୍ ରେଡ୍ ହୋଇଛି। और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ ଜଗହ ଯେଉଁ ରଖିଥିଲେ, ଯେଉଁ ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି ଯେଉଁ ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା ଯେଉଁ ଡିଫରେଣ୍ଟ ଭେହିକଲ୍ ୟୁଜ୍ ହୋଇଥିଲା, सब सीज करके ଆସିଛି। और ଆମେ ସେଇ ପାଇଁ ଯେଉଁ କେନ୍ଦୁଝର ପୁଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣ
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.